ଅଷ୍ଟ୍ରେଲିଆ ବିପକ୍ଷ ସିରିଜ ପୂର୍ବରୁ କୋଚ୍ ଗୌତମ ଗମ୍ଭୀର କହିଲେ ଚାରୋଟି ବଡ଼ କଥା, WTC final ପାଇଁ ଏହା ରହିବ ଭାରତର ପ୍ଲାନ୍। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଆରମ୍ଭ 22 ନଭେମ୍ବରରୁ ହେବାକୁ ଯାଉଛି। ଏହି ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆକୁ ନ୍ୟୁଜିଲାଣ୍ଡ 3-0ରେ ସିରିଜ କ୍ଲିନ୍ ସ୍ୱିପ୍ କରିଥିଲା। ଏହି ଖରାପ ପ୍ରଦର୍ଶନ ଯୋଗୁଁ ବର୍ଡର ଗାଭାସ୍କର ଟ୍ରଫି ପାଇଁ ଭାରତର ଟେନସନ ବଢ଼ିଯାଇଛି। ଏମିତିରେ ଭାରତୀୟ ଟିମ୍ ପାଇଁ ଏହି ସିରିଜ ଜିତିବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ପ୍ରଥମ ଟେଷ୍ଟ ପୂର୍ବରୁ ଆଜି ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଗୌତମ ଗମ୍ଭୀର ପ୍ରେସ୍ କନଫରେନ୍ସରେ ସବୁ ପ୍ରଶ୍ନର ଉତ୍ତର ରଖିଛନ୍ତି ଏବଂ ସେ ଚାରୋଟି ବଡ଼ କଥା ମଧ୍ୟ କହିଛନ୍ତି। ପ୍ରଥମେ ରୋହିତ ଶର୍ମାଙ୍କୁ ନେଇ ନିକଟରେ ଅନେକ ରିପୋର୍ଟ ସାମ୍ନାକୁ ଆସିଥିଲା କି ସେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ ମିସ୍ କରିପାରନ୍ତି। କିନ୍ତୁ ଏହାକୁ ନେଇ ହେଡ୍ କୋଚ୍ ଗୌତମ ଗମ୍ଭୀର କିଛି କନଫର୍ମ କରିନାହାନ୍ତି। ଦ୍ୱିତୀୟରେ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଭାରତର ଅଧିନାୟକ ଦାୟିତ୍ୱ କିଏ ସମ୍ଭାଳିବେ, ଏହାକୁ ନେଇ ସେ କହିଛନ୍ତି, ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଯଶପ୍ରୀତ ବୁମରା ଦଳର ଦାୟିତ୍ୱ ସମ୍ଭାଳିବେ। ହେଡ୍ କୋଚ୍ ଗୌତମ ଗମ୍ଭୀର ଏହା ମଧ୍ୟ କହିଛନ୍ତି, ଯଦି ରୋହିତ ଶର୍ମା ପ୍ରଥମ ଟେଷ୍ଟ ଖେଳିବେନି, ତାହେଲେ ଯଶସ୍ୱୀ ଜୟସ୍ୱାଲଙ୍କ ସହ କେଏଲ ରାହୁଲ ଦଳର ଓପନିଂ ଦାୟିତ୍ୱ ସମ୍ଭାଳିବେ। ପ୍ରଥମ ଟେଷ୍ଟ ପରେ ରୋହିତ ଶର୍ମା ନିହାତି ଭାବେ ଦଳକୁ ପ୍ରତ୍ୟାବର୍ତ୍ତନ କରିବେ। ରୋହିତ ଏବଂ କୋହଲିଙ୍କ ଯୋଡ଼ିରେ ଭାରତ ଅଷ୍ଟ୍ରେଲିଆରେ ନିହାତି ଭାବେ ଭଲ ପ୍ରଦର୍ଶନ କରିବ ବୋଲି ହେଡ୍ କୋଚ୍ ଗୌତମ ଗମ୍ଭୀର ଆଶା ରଖିଛନ୍ତି।